ଲୋକସେବା ଭବନରେ ନକଲି ଅଧିକାରୀଙ୍କୁ ନେଇ ବଢିଲା ଚର୍ଚ୍ଚା। ବିଜେଡି ଉପରେ ପ୍ରଶ୍ନ ଉଠାଇ ବର୍ଷିଲା ବିଜେପି। କାହା ସମର୍ଥନରେ ଭିତରକୁ ପଶୁଥିଲା ମିଛୁଆ ଅଫିସର? କେଉଁ ଅଧିକାରୀଙ୍କ ସହ ସମ୍ପର୍କ ଓ ସମର୍ଥନ ଅଛି, ସେ ନେଇ ଚାଲିଛି ଛାନଭିନ। ରାଜ୍ୟର କ୍ଷମତା କରିଡର ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଏକଥା ଆମେ କହୁନାହୁଁ, ବରଂ କମିଶନରେଟ୍ ପୋଲିସ ଜଣେ ଦତ୍ତ ଠକ ବ୍ୟାସଦେବ ରଣାଙ୍କୁ ଗିରଫ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତିରାଜ ବିଭାଗର ଅଫିସର ପରିଚୟ ପତ୍ର ଧରି ଲୋକସେବା ଭବନରେ ପଶୁଥିଲା, ଚାକିରି ଦେବା ନାଁରେ ଲୋକଙ୍କୁ ଲୁଟ୍ କରୁଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, କେବଳ ବ୍ୟାସଦେବ ଏମିତି କରୁଥିଲେ ନା ଆଉ କିଛି ଅଛନ୍ତି? ଏମାନଙ୍କ ପଛରେ କ୍ଷମତାଶାଳୀ ବାବୁ ଜଣକ କିଏ? ବ୍ୟାସଦେବ ରଣା ଘର ନର୍ଲା, କଳାହାଣ୍ଡି। ଦୀର୍ଘ ଦିନ ଧରି ସେ ଭୁବନେଶ୍ୱରରେ ରହୁଥିଲେ। ବ୍ୟାସଦେବ ନିଜକୁ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଉଥିଲେ ଆଉ ଚାକିରି କରାଇ ଦେବାକୁ କହି ଲୋକଙ୍କୁ ଠକୁଥିଲେ। ଏମିତି ଚାକିରି ଦେବାକୁ କହି ପୁରୀର ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ପର୍ଯ୍ୟାୟକ୍ରମେ 12 ଲକ୍ଷ ଟଙ୍କା ଠକିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ସମ୍ମୁଖରୁ ଗିରଫ କରିଛି।
ଦେଖନ୍ତୁ, ଗତ 9/1/2025ରେ ପୂର୍ଣ୍ଣଚନ୍ଦ୍ର ପରିଡ଼ା ବୋଲି ଜଣେ ଲୋକ, ଯାହାଙ୍କ ଘର ଆମର ବଳଙ୍ଗା ଥାନା ଅନ୍ତର୍ଗତ ଦକ୍ଷିଣ ସାହି ଛକ, ସେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ଚାକିରି ଦେବ ବୋଲି କହିକି ଜଣେ ଲୋକ, ଯିଏକି ସେକ୍ରେଟେରିଏଟରେ ଚାକିରି କରନ୍ତି ବୋଲି କହିଲେ, ସେ ଲୋକ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏବଂ ତାଙ୍କୁ ପଇସା ମାଗିଲେ ତାକୁ ଧରାଛୁଆଁ ଦଉନାହାନ୍ତି। ଏ ସମ୍ବନ୍ଧରେ ଗୋଟେ ଥାନାରେ କେସ୍ଟେ ହେଇଥିଲା, ଯାହାର କେସ୍ ନମ୍ବର 14 ଡେଟେଡ୍ 9/1/2025। ଯେତେବେଳେ ସେ ଲୋକକୁ ଆମେ ସେକ୍ରେଟେରିଏଟ ପାଖରୁ ଧଇଲୁ, ତାଙ୍କ ନିକଟରୁ ଗୋଟେ ଆଇଡେଣ୍ଟିଟି କାର୍ଡ ଗୋଟେ ବାହାରିଥିଲା। ସେ ନିଜକୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବୋଲି I କାର୍ଡଟି ବାହାରିଥିଲା। ଆଉ ତାକୁ ଧରିକି ଯେତେବେଳେ ପଚାରିଲା ବେଳକୁ ସିଏ ନିଜେ ତା ଦୋଷ ସ୍ୱୀକାର କରି କହିଲା, ସେ ଭୁଲରେ ଗୋଟେ ସେକ୍ରେଟେରିଏଟ ଭିତରେ ପଶିବ ବୋଲି ଗୋଟେ I କାର୍ଡଟେ ବନେଇ ଦେଇଥିଲା।
ତେବେ ବ୍ୟାସଦେବ ରଣାର ଜାଲ I card issue ହେଇଛି 2020 ଏପ୍ରିଲ 1ରେ ଆଉ କାର୍ଡର ବୈଧତା ରହିଛି ଡିସେମ୍ବର 31, 2024ରେ। ଅର୍ଥାତ୍ ଏହି ଜାଲ କାର୍ଡ ଦେଖାଇ ଲୋକସେବା ଭବନରେ ପଶୁଥିଲା ଓ ଲୋକଙ୍କୁ ଚାକିରି ଦବା ନାଁରେ ବୋକା ବନଉଥିଲା। ପୂର୍ଣ୍ଣଚନ୍ଦ୍ର ନିଜ ପୁଅକୁ ଚାକିରି ଦେବା ଆଶାରେ ସୁନା ଗହଣା ବିକି ବ୍ୟାସଦେବଙ୍କୁ 12 ଲକ୍ଷ ଟଙ୍କା ଦେଇଥିଲେ। ସେପଟେ ବ୍ୟାସଙ୍କୁ ଗିରଫ ପରେ ଲୋକସେବା ଭବନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। Bureau report, news 95 Odia.